ହଠାତ୍ ଆସି ଗୋଟେ ନିଆଁ ଲାଗୁଛି, ଯଦି ଟିକେ ସର୍କସ ହେଇକି ନିଆଁ ଲାଗୁଛି, କଣ ନିଆଁଟା କଣ ସାଙ୍ଗେ ସାଙ୍ଗେ ହୁତୁ ହୁତୁ ହେଇଯାଉଛି? ଟିକେ ତ ଜୋର କମ ଜଳିବ, ତାପରେ ଜୋରିଆ ଜଳିବ। ସେଇ ଟାଇମରେ କଣ ଆପଣ ଜାଣିପାରୁନାହାନ୍ତି? ସେ ଡ୍ରାଇଭର ଡେଇଁକି ପଳଉଛି, ଲୋକ କେମିତି ଓହ୍ଲେଇବେ?
ଆପଣ ଦେଖିଥିଲେ ଡ୍ରାଇଭର ଡେଇଁକି ଯିବାର?
ହଁ, ଦେଖିଛୁ ଆମେ।
ମଉସା, ଆପଣ ଦେଖିଥିଲେ ଏ ସ୍ଥାନରେ ଯେତେବେଳେ
ଆମେ ଦେଖିନୁ, କିନ୍ତୁ ଆକ୍ଚୁଆଲି ଏମାନଙ୍କର ଭୁଲ ରହୁଛି। ଡିପୁରୁ ଯେତିକିବେଳେ ଗାଡ଼ି ଆଣୁଛନ୍ତି, ଚେକିଂ କରିକି ଆଣିବା କଥା ଡିପୁରୁ। ହଠାତ୍ ଆସି ଗୋଟେ ନିଆଁ ଲାଗୁଛି, ଯଦି ଟିକେ ସର୍କସ ହେଇକି ନିଆଁ ଲାଗୁଛି, କଣ ନିଆଁଟା କଣ ସାଙ୍ଗେ ସାଙ୍ଗେ ହୁତୁ ହୁତୁ ହେଇଯାଉଛି? ଟିକେ ତ ଜୋର କମ ଜଳିବ, ତାପରେ ଜୋରିଆ ଜଳିବ। ସେଇ ଟାଇମରେ କଣ ଆପଣ ଜାଣିପାରୁନାହାନ୍ତି? ସେ ଡ୍ରାଇଭର ଡେଇଁକି ପଳଉଛି, ଲୋକ କେମିତି ଓହ୍ଲେଇବେ?
ଆପଣ ଦେଖିଥିଲେ ଡ୍ରାଇଭର ଡେଇଁକି ଯିବାର?
ହଁ, ଦେଖିଛୁ ଆମେ। ଆମେ ସେପଟୁ ଚାଲିକି ଆସୁଥିଲୁ। ସେଇପଟୁ ଆମେ ଆସୁଥିଲୁ।
କଣ ହେଲା, କେତେବେଳେ ସମୟ?
ଆସିଲା ଯେତିକି ସେ ଭସ୍କିନି ଡେଇଁଲା। ଡେଇଁଲା ପରେ ଲୋକଙ୍କୁ ସମସ୍ତେ କହୁଛନ୍ତି, ଏ ଲୋକ ବାହାର ବାହାର ବାହାର। ଆମେ ସେଇ ଟାଇମରେ ପହଞ୍ଚିଛୁ ସେଇଠିକିନି।
ମଉସା, ଟିକେ ସ୍ପଷ୍ଟ କରନ୍ତୁ, ଆପଣ କହୁଛନ୍ତି ଯେ ଡ୍ରାଇଭର ଡେଇଁ ପଡିଲେ। ଡ୍ରାଇଭର ଗାଡିରେ ନିଆଁଟି ଆଗରୁ ହିଁ ଧୂଆଁ ବାହାରୁଥିଲା, ଡ୍ରାଇଭର ଆଣି ଏଇଠାରେ ଏଇ ଛକରେ ଗାଡି ରଖିଥିଲେ?
ରଖିଛି। ତାପରେ ହଁ।
କେତେ ଜୋରେ ଧୂଆଁ ବାହାରୁଥିଲା?
କମ କମ ବାହାରୁଥିଲା। ଏଇଠିକି ଯେତିକି ଆସିଲା, ସେଇ ଛକରୁ ଡେଇଁକି ଲୋକ କହିବା କଥା, ଆମେ ତ ସେଠି ପହଞ୍ଚିଥିଲୁ। ତାପରେ ଜୋରିଆ ହେଇକି ଜଳିଲା। ଜଳିଲା ଭିତରେ ଲୋକ ସବୁ ବାହାରିଲେ।
କିଛି କ୍ଷୟକ୍ଷତି ହୋଇନି ତ? ଲୋକ ସୁରକ୍ଷିତ ଥିଲେ?
ହଁ, ସୁରକ୍ଷିତ ଅଛନ୍ତି ଲୋକ। ଲୋକ ଭସ୍ ଭାସ୍ ବାହାରି ପଡ଼ିଛନ୍ତି। ଡ୍ରାଇଭର ପଳେଇଛି, କଣ୍ଡକ୍ଟର କୋଉଠି ଥିଲା ତାକୁ ବି କେହି ପାଇଲେନି। ସବୁ ପଳଉଛନ୍ତି। ଏମିତି କାହିଁକି? କଣ୍ଡକ୍ଟର ଡ୍ରାଇଭରଙ୍କ ଲାଗି ଏଇ ଜିନିଷ ହଉଛି, କେବଳ ହିଁ ଏଇ ଜିନିଷ ଆଉ।
ଟେକ୍ନିକାଲ ଫଲ୍ଟ ରୁ ହେଇଛି, କଣ୍ଡକ୍ଟର ଡ୍ରାଇଭର କଣ କରିପାରିବେ ଆଜ୍ଞା?
ଆଜ୍ଞା ଶୁଣନ୍ତୁ, ଯେତିକିବେଳେ ଗାଡ଼ିଟାକୁ ଆଣୁଛନ୍ତି ଡିପୁରୁ କିନି ଚେକିଂ କରିକି ଆଣିବା କଥା କି ନାହିଁ? ଆମେ ରାତିରେ ଗାଡ଼ି ଥୋଇଲେ ସକାଳୁ ଆଣିବା, ଗୋଟେ ଚେକିଂ କରିବା କି ନାହିଁ? ଗାଡ଼ିଟା କ'ଣ ଠିକ ଅଛି କି ଭୁଲ ଅଛି?